ଭଲରେ ଅଛି ତ?
ହଁ ସ୍ୱାମୀ, ଶୁକ ଭଲରେ ଅଛି। ଚିତ୍ରକ ତାର ସବୁ ଦାୟିତ୍ୱ ନେଇଛି ସ୍ୱାମୀ। ଆସନ୍ତୁ ସ୍ୱାମୀ, ଏହି ସ୍ଥାନରେ ତାଙ୍କୁ ଅପେକ୍ଷା କରିବା।
ନାରାୟଣ ନାରାୟଣ ନାରାୟଣ। କଳି ଲାଗିଲା ଲାଗିଲା ବ୍ରହ୍ମ ଜ୍ୟୋତିରେ, କଳି ଲାଗିଲା ଲାଗିଲା ବ୍ରହ୍ମ ଜ୍ୟୋତିରେ, ଚିତ୍ରକ ମାରିଲା ପକ୍ଷୀ କୋପ ମୂର୍ତ୍ତିରେ, କଳି ଲାଗିଲା ଲାଗିଲା। କଳିଆ ନାରଦ ଆଖି ସବୁଠି ରହିଛି ଲାଖି, କଳିଆ ନାରଦ ଆଖି ସବୁଠି ରହିଛି ଲାଖି, କଳି ପୁଣି କଲି ନର ମାରେ ଦେଖିରେ, କଳି ଲାଗିଲା ଲାଗିଲା ବ୍ରହ୍ମ। ଶିବକର ବ୍ରହ୍ମ ଜ୍ଞାନ ମାତା କରିବେ ଶ୍ରବଣ, ଶିବକର ବ୍ରହ୍ମ ଜ୍ଞାନ ମାତା କରିବେ ଶ୍ରବଣ, କହେ ରକ୍ଷା କର ମୁଝେ ଦେବୀ ଦେଖିରେ, କଳି ଲାଗିଲା ଲାଗିଲା ବ୍ରହ୍ମ। ନାରାୟଣ ନାରାୟଣ ନାରାୟଣ।
ମହର୍ଷି, କି କାରଣେ ଆଗମନ ତବ?
ନାରାୟଣ ନାରାୟଣ ନାରାୟଣ। କି ନ କଲେ ସେ ଚିତ୍ରକ ଗନ୍ଧର୍ବ ଜଗିଥିଲା ମାତାଙ୍କର ସ୍ନେହ ପକ୍ଷୀ ସେ। ଯାଉଥିଲି ସ୍ୱର୍ଗେ ସ୍ୱର୍ଗେ ମୁହିଁ ଦେଖିଲି ଗନ୍ଧର୍ବ କହିଲା ପକ୍ଷୀ ଗାଓ ରାମ ନାମ, ପକ୍ଷୀ ତାକୁ ନ କହିଲା କିଛି। ତେଣୁ ଚିତ୍ରକ ହୋଇ କୋପବାନ ପକ୍ଷୀକୁ ସେ କରିଲା ସଂହାର। ପ୍ରାଣ ଘେନି ପକ୍ଷୀ ମୋର ଉଡ଼ିଗଲା ଦୂରେ, କେଜାଣି କେଉଁଠାରେ ଛାଡ଼ିଥିବ ପ୍ରାଣ।
ନାରଦ, ମୋର ସ୍ନେହର ପକ୍ଷୀ ଆଉ ନାହିଁ, ତାକୁ ଚିତ୍ରକ ମାରିଦେଇଛି ସ୍ୱାମୀ।
ଜନନୀ,
ମହର୍ଷି, କେଉଁଠାରେ ଅଛି ସେ ଚିତ୍ରକ?
ନାରାୟଣ ନାରାୟଣ ନାରାୟଣ। ଏଇ ତ ମନ କଥା ଆସୁଅଛି ତୁମରି ପାର୍ଶ୍ୱକୁ।
କ୍ଷମା ଦିଅ ବିଶ୍ୱନାଥ, କରିଛି ମୁହିଁ ଅପରାଧ। କ୍ଷମା ଦିଅ ବିଶ୍ୱନାଥ, ଶ୍ରୀ ଚରଣେ ଦିଅ ସ୍ଥାନ, ଶ୍ରୀ ଚରଣେ ଦିଅ ସ୍ଥାନ। ନୁହେଁ କି ମୁଁ ତୁମ ଭୃତ୍ୟ, କ୍ଷମା ଦିଅ ବିଶ୍ୱନାଥ, କରିଛି ମୁହିଁ ଅପରାଧ, କ୍ଷମା ଦିଅ ବିଶ୍ୱନାଥ। ପକ୍ଷୀ ମୁଖୀ ରାମ ନାମ କହିଲି କର ଭଜନ, ପକ୍ଷୀ ମୁଖେ ରାମ ନାମ କହିଲି କର ଭଜନ। ନ ମାନିଲା ସେହି ପକ୍ଷୀ, ନ ମାନିଲା ସେହି ପକ୍ଷୀ, ମନେ ହେଲି ଜର୍ଜରିତ। କ୍ଷମା ଦିଅ ବିଶ୍ୱନାଥ, କରିଛି ମୁହିଁ ଅପରାଧ, କ୍ଷମା ଦିଅ ବିଶ୍ୱନାଥ। ଚାବୁକେ କଲି ଆଘାତ, କଲା ମତେ ନଖ ଘାତ। ଚାବୁକେ କଲି ଆଘାତ, କଲା ମତେ ନଖ ଘାତ। କ୍ରୋଧ ବହି ମାତା ଶୋକେ, କ୍ରୋଧ ବହି ମାତା ଶୋକେ, କରିଅଛି।
କ୍ଷମା ଦିଅ ପଶୁପତି, ଶ୍ରୀପଦେ କରେ ମିନତି, କ୍ଷମା ଦିଅ ପଶୁପତି। ଶ୍ରୀପଦରେ ଦିଅ ସ୍ଥାନ, ଶ୍ରୀପଦରେ ଦିଅ ସ୍ଥାନ, ରତ୍ନାକର ତୁମ୍ଭ ଦାସ, କ୍ଷମା ଦିଅ ବିଶ୍ୱନାଥ। କରିଛି ମୁହିଁ ଅପରାଧ, କ୍ଷମା ଦିଅ ବିଶ୍ୱନାଥ।
କ୍ଷମା ପୁଣି ତତେ ପାର୍ବତୀଙ୍କର ସ୍ନେହର ପକ୍ଷୀକୁ ତୁ କରିଅଛୁ ବଧ। ମୁଁ ତତେ ଅଭିଶାପ ଦେଉଛି, ତୁ ଶିକାରୀ କୂଳରେ ଜନ୍ମ ନେବୁ, ନିରାକାରଙ୍କ ଚରଣରୁ ଜନ୍ମ ନେଇ କଳିରେ ମୋ ଲୀଳା ପ୍ରଚାର କରିବୁ। ଯା।
ନାରାୟଣ ନାରାୟଣ ନାରାୟଣ। ମତେ ଏବେ ବିଦାୟ ଦିଅନ୍ତୁ ମାତା।
ନାରଦ, ପକ୍ଷୀ ମୁଖେ ପ୍ରଭୁଙ୍କ ଭଜନ ଶୁଣି ମୋର ଆତ୍ମା ଆନନ୍ଦରେ ଭରି ଯାଉଥିଲା।
ଜନନୀ।
ହେଲେ ପୁତ୍ର, ମତେ ଆଉ କି ସେଇ ମାର୍ଗରେ ନେଇଯିବ ପୁତ୍ର?
ନାରାୟଣ ନାରାୟଣ ନାରାୟଣ। ମାତେ, ଶୁକଠାରୁ ବାବା ଶଙ୍କର ବି ମୂଳ ବ୍ରହ୍ମଜ୍ଞାନ ଜାଣନ୍ତି ମାତା। ସେ ତ ଆପଣଙ୍କ ପାଖରେ ଅଛନ୍ତି, ଆଉ ପକ୍ଷୀ କଥା କାହିଁକି ଭାବୁଛନ୍ତି? ଆପଣ ଚାହିଁଲେ ବାବା ନିଶ୍ଚୟ ଆପଣଙ୍କୁ କହିଦେବେ। ଆଉ ଚିନ୍ତା କଣ? ଏ ନେଉଛି ବିଦାୟ। ନାରାୟଣ ନାରାୟଣ ନାରାୟଣ।
ପାର୍ବତୀ, ଆଉ କି ଶୁକ ଫେରି ଆସିବ?
ନା ସ୍ୱାମୀ, ବାହୁଡ଼ିଲା ପୁତ୍ର ଆଉ କେବେ ଫେରେ ନା। ହେଲେ ଶୁଣ ନାଥ,
ବନପତି ପତି ଛନ୍ତି ପତିଙ୍କୁ ମିତ୍ର ପ୍ରିୟ ନନ୍ଦନ, ମିତ୍ର ପ୍ରିୟ ନନ୍ଦନ, ସୁତ ଗତିଙ୍କୁ ହୃଦୟ ନାଥ, ବିଶ୍ୱାସ କରେ ଅବିଶ୍ୱାସ କିମନ୍ତ ହୃଦୟ ନାଥ।
ଯଦି ପାର୍ବତୀଙ୍କୁ ନ କୁହେ ତାହେଲେ ତ ଭାବମୟୀ ଅଭାବରେ ଭାଙ୍ଗି ପଡ଼ିବି। ତାହେଲେ ପାର୍ବତୀଙ୍କୁ ନିର୍ଜନ ସ୍ଥାନକୁ ନେଇ।
ଆଉ କଣ ଭାବୁଛନ୍ତି ସ୍ୱାମୀ? ମତେ ମୂଳ ବ୍ରହ୍ମଜ୍ଞାନଟି ବୁଝାଇ କୁହନ୍ତୁ।
ନା ପ୍ରିୟେ, ଛଳନା କରୁନାହିଁ କି କରିବି ନାହିଁ। ଆସ ପ୍ରିୟେ, ସେ କାମ୍ର କାନନ ସପ୍ତକ କୃତ୍ୟ ହେଉଛି ନିର୍ଜନ ସ୍ଥାନ। ସେଇଠାରେ ମୁଁ ତୁମକୁ ଗୋଟି ଗୋଟି କରି ମୂଳ ବ୍ରହ୍ମଜ୍ଞାନ ବୁଝାଇ କହିବି।
ତେବେ ଚାଲନ୍ତୁ ସ୍ୱାମୀ।
ହର ଉଦ୍ୟାନ ବନେ ଚଳନ୍ତି ହର, ଦୁର୍ଗତି ନାଶିନୀଙ୍କୁ ଘେନି ସାଦର ହେ ଦେବୀ ଆନନ୍ଦ। ଭାସଇ ଅଭିରାମ ମଙ୍ଗଳ ପଦ ହେ ଦେବୀ ଆନନ୍ଦ।
ବ୍ରହ୍ମଜ୍ଞାନ ମତେ କହି ନାହାନ୍ତି କେଉଁ କାରଣେ ଏ ବ୍ରହ୍ମଜ୍ଞାନ। ଆଜି ପର୍ଯ୍ୟନ୍ତ ମୁହିଁ ଜାଣିଲି ନାହିଁ ହେ ଏ ବ୍ରହ୍ମଜ୍ଞାନ।
ଆଜି ପର୍ଯ୍ୟନ୍ତ ମୁହିଁ ଜାଣିଲି ନାହିଁ, ମୂଳ ବ୍ରହ୍ମ ଜ୍ଞାନଟି ଦିଅ ବତାଇ ହେ, କୁହ ହେ ହର। କପଟ ନାହିଁ ଯଦି ମୋରେ ତୁମର ହେ, କୁହ ହେ ହର।
ଓ, ଏ କି ବିଷମ ହେଲା! ପାର୍ବତୀ ନାରଦ ମହର୍ଷିଙ୍କ ଠାରୁ ଶୁଣି ମତେ ବଡ଼ ଅଡୁଆରେ ପକାଇଦେଲେ। ଆଉ ଯଦି ପାର୍ବତୀଙ୍କୁ ନ କୁହେ ତାହେଲେ ତ ଭାବମୟୀ ଅଭାବରେ ଭାଙ୍ଗି ପଡ଼ିବି। ତାହେଲେ ପାର୍ବତୀଙ୍କୁ ନିର୍ଜନ ସ୍ଥାନକୁ ନେଇ।
ଆଉ କଣ ଭାବୁଛନ୍ତି ସ୍ୱାମୀ? ମତେ ମୂଳ ବ୍ରହ୍ମଜ୍ଞାନଟି ବୁଝାଇ କୁହନ୍ତୁ।
ନା ପ୍ରିୟେ, ଛଳନା କରୁନାହିଁ କି କରିବି ନାହିଁ। ଆସ ପ୍ରିୟେ, ସେ କାମ୍ର କାନନ ସପ୍ତକ କୃତ୍ୟ ହେଉଛି ନିର୍ଜନ ସ୍ଥାନ। ସେଇଠାରେ ମୁଁ ତୁମକୁ ଗୋଟି ଗୋଟି କରି ମୂଳ